ଏମିତି ଏକ ଉତ୍ସବ ପର୍ବ ଆସୁଛି, ସେ ପର୍ବ ସମୟରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ଦଶହରା ପୂର୍ବରୁ ମହିଳାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। ଧାର୍ଯ୍ୟ ହେଲା ତାରିଖ, ଏହି ଦିନ ପୁଣି ଆସିବ ସୁଭଦ୍ରା ଟଙ୍କା। କେବଳ ଏହି ମହିଳାମାନେ ଉଠାଇ ପାରିବେ ଲାଭ।
ସେ ମହିଳାମାନଙ୍କର ପର୍ବକୁ ସମ୍ପୃକ୍ତ ହୋଇଥିବା ପର୍ବରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ସୁଭଦ୍ରା ଯୋଜନାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। କେବେ ମିଳିବ ବଳକା ସୁଭଦ୍ରା ଟଙ୍କା, ଆସିଲା ବଡ଼ ଅପଡେଟ୍। ସୁଭଦ୍ରା ଯୋଜନାରେ ଦ୍ୱିତୀୟ ପର୍ଯ୍ୟାୟର ସହାୟତା ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ତେବେ ଚାରୋଟି ସ୍ଲାବରେ ହିତାଧିକାରୀ ପାଇବେ ସୁଭଦ୍ରା କିସ୍ତି ସହାୟତା ଟଙ୍କା। ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଉ କହିଛନ୍ତି ଯେ ଆଗକୁ ଭଉଣୀମାନଙ୍କର ଯେଉଁ ପର୍ବ ଆସୁଛି, ସେହି ପର୍ବ ଦିନ ବାକି 25 ଲକ୍ଷ ମହିଳାଙ୍କୁ ଟଙ୍କା ମିଳିବା ନେଇ ଆଶା ରଖିଛନ୍ତି।
ଏମିତି ଏକ ଉତ୍ସବ ପର୍ବ ଆସୁଛି, ସେ ପର୍ବ ସମୟରେ ସେ ଭଉଣୀମାନଙ୍କର ପର୍ବରେ, ସେ ମହିଳାମାନଙ୍କର ପର୍ବକୁ ସମ୍ପୃକ୍ତ ହୋଇଥିବା ପର୍ବରେ ପୁଣି 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯେଉଁମାନେ ପାଇନାହାନ୍ତି, ପୁଣି ତାଙ୍କ ଖାତାକୁ ଡିବିଟି ମାଧ୍ୟମରେ ସେଇ ପ୍ରଥମ କିସ୍ତିର 5000 ଟଙ୍କା ଆପଣଙ୍କ ଖାତାକୁ ଯିବ।
ଯଦିଓ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କ କଥାକୁ ଅନୁଶୀଳନ କଲେ ଆସନ୍ତା ଭାଇ ଜିଉନ୍ତିଆ କଥା ସାମ୍ନାକୁ ଆସୁଛି। ଦୁର୍ଗା ଅଷ୍ଟମୀ ଦିନ ଅର୍ଥାତ୍ ଦଶହରାର 2 ଦିନ ପୂର୍ବରୁ ହୁଏତ ଏହି ଟଙ୍କା ମିଳିପାରେ। ଦୁର୍ଗା ପୂଜା ପାଇଁ ମହିଳାଙ୍କୁ ଏହା ସରକାରଙ୍କ ଭେଟି ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଆଗକୁ ଏ ବିଷୟରେ ଆହୁରି ସ୍ପଷ୍ଟ ସୂଚନା ଦିଆଯିବ ବୋଲି କୁହାଯାଉଛି। ସେପଟେ ସୁଭଦ୍ରା ଯୋଜନା ପାଇବା ପାଇଁ ବର୍ତ୍ତମାନ ସୁଦ୍ଧା ପାଖାପାଖି 92 ଲକ୍ଷ ମହିଳା ଆବେଦନ କରିସାରିଛନ୍ତି। ଆସନ୍ତା ସପ୍ତାହ ଭିତରେ ଏହି ସଂଖ୍ୟା 1 କୋଟି ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଧାର କେୱାଇସି ପାଇଁ ସମୟ ଲାଗୁଥିବା କହିଛନ୍ତି ପ୍ରଭାତୀ ପରିଡ଼ା। ତେବେ ଚାରୋଟି ସ୍ଲାବରେ ପର୍ଯ୍ୟାୟକ୍ରମେ କୋଟିଏ ହିତାଧିକାରୀଙ୍କ ପାଖରେ ସୁଭଦ୍ରା ସହାୟତା ପହଞ୍ଚିବ। ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ କରିବେ। ଉପମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି ଯେ କୋଟିଏ ଲୋକଙ୍କ ପାଖରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ପହଞ୍ଚିବ। ତେବେ ସୁଭଦ୍ରା ଅନେକ ମହିଳାଙ୍କ ନିଦ ହଜାଇ ଦେଇଛି। କିଏ ବ୍ୟାଙ୍କରେ ଯାଇ ଆକାଉଣ୍ଟ ଚେକ୍ କରୁଛି ତ ପୁଣି କିଏ ଆଧାରର କେୱାଇସି ଅପଡେଟ୍ କରୁଛି। ଏହି ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରିଛନ୍ତି।
KYC authentication ଆ ପାଇଁକି ଟିକେ ଟାଇମ୍ ଲାଗୁଛି। ପୁଣି ସୁଭଦ୍ରା କୋଟିଏ ଲୋକଙ୍କ ପାଖେ ପହଞ୍ଚିବା ପାଇଁ ଯେଉଁ 1, 2, 3, 4 ସ୍ଲାବ୍ ହେବ, ସେ ସ୍ଲାବ୍ ଏବେ ଆ ଭିତରେ ଫାଇନାଲ୍ ହେବ, ପୁଣି ଲୋକଙ୍କୁ ଦିଆଯିବ। ହବ ଟିକେ, ମୁଁ ତ ବାର ବାର କହିଛି ଟିକେ ଧୈର୍ଯ୍ୟ ଧରିବାକୁ। କୋଟିଏ ଲୋକଙ୍କୁ ଦେଖନ୍ତୁ, ମାର୍ଚ୍ଚ 8 ବେଳେ ଏଇ ସମସ୍ୟା ରହିବନି। ପ୍ରଥମରୁ ଏଣ୍ଟ୍ରି କରିବା ପାଇଁକି ଟିକେ କଷ୍ଟ ବା କୋଟିଏ ଦେବା ପାଇଁ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମାର୍ଚ୍ଚ 8 ଭିତରେ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆମେ ଦେଇ ସାରିଥିବୁ ପ୍ରଥମ କିସ୍ତି, ମାର୍ଚ୍ଚ 8ରେ ଏକାବେଳେକେ ସମସ୍ତଙ୍କୁ ଦ୍ୱିତୀୟ କିସ୍ତି ଦେବୁ। ତେଣୁ ଆଧରେ ଟିକେ ଅପେକ୍ଷା କରିବା କଥା। ଆଗ ପାଇଗଲେ ଯିଏ, ପଛ ପାଇଗଲେ କିଏ, ତା ଭିତରେ ଟିକେ ହବ, କିନ୍ତୁ ସମସ୍ତେ ଅପେକ୍ଷା କରିବା କଥା, ସମସ୍ତେ ପାଇବେ।
ତେବେ ମାର୍ଚ୍ଚ 8 ପରେ ଏଭଳି ସ୍ଥିତି ଆଉ ହେବ ନାହିଁ। କୌଣସି ଯୋଜନା ଆରମ୍ଭ ଟିକେ କଷ୍ଟ ହୋଇଥାଏ ବୋଲି କହିଛନ୍ତି ପ୍ରଭାତୀ ପରିଡ଼ା। ପ୍ରଥମ କିସ୍ତି ସମସ୍ତେ ପାଇବା ପରେ ଏଭଳି ସ୍ଥିତି ଆଉ ସୃଷ୍ଟି ହେବନି। ତେଣୁ ମାର୍ଚ୍ଚ 8ରେ ସମସ୍ତେ ଏକା ସାଙ୍ଗରେ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। Bureau report, Odisha Bhaskar.